बहुत अच्छा इनिशिएटिव है और बहुत ही अच्छा ग्राउंड और विकेट है। I think दोनों भी टीम्स को बहुत मज़ा आया होगा यहाँ खेलने में। सो ये बहुत ही बड़ी बात है और बहुत अच्छी बात है, इतना अच्छा यहाँ पर ग्राउंड है।
ବରଗଡ଼ ବିକାଶ କ୍ରିକେଟ ଗ୍ରାଉଣ୍ଡରେ ଓଡ଼ିଶା ଓ ମେଘାଳୟ ମଧ୍ୟରେ ଚାଲିଥିବା 19 ବର୍ଷରୁ କମ୍ କୁଚ ବେହାର ଟ୍ରଫିରେ ତୃତୀୟ ଦିବସର ଠିକ୍ ମଧ୍ୟାହ୍ନ ଭୋଜନ ବିରତି ପରେ ପରେ ଓଡ଼ିଶା ଦଳ ମେଘାଳୟ ଦଳକୁ ଏକ ଇନିଂସରେ ଓ 121 ରନରେ ବିଜୟୀ ହେବା ସହ ପାଇଛି ବୋନସ୍ ପଏଣ୍ଟ ସହ 7 ପଏଣ୍ଟ ହାସଲ କରିନେଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ଓ ବରଗଡ଼ ଜିଲ୍ଲା କ୍ରିକେଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ବରଗଡ଼ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡରେ ଚାଲିଥିବା ଓଡ଼ିଶା ଓ ମେଘାଳୟ ମଧ୍ୟରେ କୁଚ ବେହାର ଟ୍ରଫି ମ୍ୟାଚ୍ରେ ତୃତୀୟ ଦିବସ ଖେଳ ପ୍ରାରମ୍ଭରେ ମେଘାଳୟ ଦଳ ଓଡ଼ିଶା ଦଳଠାରୁ 244 ରନ୍ ପଛରେ ଥାଇ ଦ୍ୱିତୀୟ ଇନିଂସର ଅସମାପ୍ତ ସ୍କୋର 84/2 ରନ୍ରୁ ଖେଳ ଆରମ୍ଭ କରି ମଧ୍ୟାହ୍ନ ବିରତିର ଠିକ୍ ପରେ ପରେ ରନ୍ କରି ଅଲ୍ ଆଉଟ୍ ହୋଇଯିବା ଫଳରେ ଓଡ଼ିଶା ଦଳ ମ୍ୟାଚ୍କୁ ଗୋଟିଏ ଇନିଙ୍ଗସ ଓ 121 ରନ୍ରେ ଜିତି ନେଇ ମ୍ୟାଚ୍ରୁ ବୋନସ୍ ପଏଣ୍ଟ ସହ ମୋଟ 7 ପଏଣ୍ଟ ହାତେଇ ନେଇଛି। ମେଘାଳୟ ଦଳ ତାର ଦ୍ୱିତୀୟ ଇନିଂସରେ ଗତକାଲିର ଅସମାପ୍ତ ସ୍କୋର 84/2 ରନ୍ରୁ ଖେଳ ଆରମ୍ଭ କରି ଦଳର ସମସ୍ତ ଖେଳାଳି 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଓଡ଼ିଶା ଦଳ ପକ୍ଷରୁ ସମ୍ବିତ ବେଜା 52/3 ୱିକେଟ୍, ସୈୟଦ ତୁଫାୟଲ ଅହମ୍ମଦ 55/3 ୱିକେଟ୍, ସୌଭାଗ୍ୟ ଓଝା 33/2 ୱିକେଟ୍, ଅଭିଷେକ ସିଂ 14/1 ୱିକେଟ୍, କ୍ରିଷ୍ଣା ମହାନ୍ତି 31/1 ୱିକେଟ୍ ନେଇଥିଲେ। ପ୍ରକାଶ ଥାଉକି, ଓଡ଼ିଶା ଦଳ ପ୍ରଥମ ଇନିଂସରେ 424/9 ରନ୍ କରିଥିବା ବେଳେ ମେଘାଳୟ ଦଳ ପ୍ରଥମ ଇନିଂସରେ 96 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 207 ରନ୍ କରିବାକୁ ସକ୍ଷମ ହୋଇଥିଲା। ମ୍ୟାଚ୍କୁ ବିସିସିଆଇ ଅମ୍ପାୟାର ଦ୍ୱୟ ବେଙ୍ଗଲ କ୍ରିକେଟ ଆସୋସିଏସନର ଶକ୍ତିପଦ ଭଟ୍ଟାଚାର୍ଯ୍ୟ ଓ ଆନ୍ଧ୍ରପ୍ରଦେଶ କ୍ରିକେଟ ଆସୋସିଏସନର ରମେଶ କୁମାର ପରିଚାଳନା କରିଥିବା ବେଳେ ମ୍ୟାଚ୍ ରେଫରି ଥିଲେ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନର ପରବିନ୍ଦର ସିଂ। ସ୍କୋରର ଥିଲେ ବିରାଜ ଦାସ ଓ ରାଜୁ କୁମାର ପାଣ୍ଡେ। ଭିଡିଓ ଆନାଲିଷ୍ଟ ଥିଲେ ତାପସ କୁମାର ନାୟକ ଓ ଆସିଷ୍ଟାଣ୍ଟ ଭିଡିଓ ଆନାଲିଷ୍ଟ ଥିଲେ ଗୋବିନ୍ଦ ବେହେରା। ଲଗାତାର ଦୁଇଟି ବିଜୟ ସହ ଓଡ଼ିଶା ଦଳ ବଲାଙ୍ଗୀର ଗସ୍ତ କରିଛି ନିଜର ପରବର୍ତ୍ତୀ ମ୍ୟାଚ୍ ଖେଳିବା ପାଇଁ। ମ୍ୟାଚ୍ ପରେ ଜିଲ୍ଲା କ୍ରିକେଟ ଆସୋସିଏସନର ଯୁଗ୍ମ ସମ୍ପାଦକ ସଚ୍ଚିଦାନନ୍ଦ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ କ୍ରିଷ୍ଣା ବିକାଶ ଗ୍ରୁପ୍ ଅଫ୍ ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା, ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ହରିହର ପ୍ରଧାନ, ସମ୍ପାଦକ ରବି ପଣ୍ଡା, ପ୍ରାକ୍ତନ ସମ୍ପାଦକ ସୁବ୍ରତ ଚାଟାର୍ଜୀ, କୋଷାଧ୍ୟକ୍ଷ ଅମିୟ ଭୂଷଣ ସାହୁ, କାର୍ଯ୍ୟକାରୀ କମିଟି ସଦସ୍ୟ ପ୍ରଦୀପ ନନ୍ଦ, ଚନ୍ଦ୍ରଶେଖର ପ୍ରଧାନ, ସଦସ୍ୟ ରଜତ ଦାସ, କ୍ରିଷ୍ଣା ବିକାଶ ଗ୍ରୁପର ସିନିୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଚିତ୍ତରଞ୍ଜନ ପତି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନାରାୟଣ ରଥ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଖେଳାଳି, ଦଳୀୟ ପ୍ରବନ୍ଧନର ସମସ୍ତ ସଦସ୍ୟ, ମ୍ୟାଚ୍ ଅଫିସିଆଲମାନଙ୍କୁ ସ୍ମାରକୀ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ କ୍ରିଷ୍ଣା ବିକାଶ ଗ୍ରୁପର କ୍ରୀଡ଼ା ବିଭାଗ ମୁଖ୍ୟ ପୀତାମ୍ବର ପ୍ରଧାନ, କ୍ରିକେଟ କୋଚ୍ ଅଶୋକ ସିଂ, ଆସିଷ୍ଟାଣ୍ଟ କୋଚ୍ ରୂପକ ପ୍ରଧାନ ଉପସ୍ଥିତ ଥିଲେ।